ଏକାଧିକ ଜମି କିଣାକୁ ନେଇ ସ୍ୱତନ୍ତ୍ର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏଣିକି ଜଣେ ବ୍ୟକ୍ତି କେବଳ ଗୋଟିଏ ପ୍ଲଟ୍ ହିଁ ରଖିପାରିବେ। ରାଜ୍ୟର ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ୍ ନେବା ଉପରେ ନିଜର ରାୟ ଶୁଣାଇଛନ୍ତି ହାଇକୋର୍ଟ। ଜଣେ ବ୍ୟକ୍ତି ଯେକୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ କେବଳ ଗୋଟିଏ ହିଁ ପ୍ଲଟ୍ ନେଇପାରିବେ। ଗୃହ ଓ ନଗର ଉନ୍ନୟନ ବିଭାଗ ନିୟମ କଡ଼ାକଡ଼ି ହେବା ଜରୁରୀ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ। ଏହାସହ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୂଚନା ମୁତାବକ, ଏକ କମର୍ସିଆଲ ପ୍ଲଟ୍ ଥାଇ ଅନ୍ୟ ଏକ ଆବାସିକ ପ୍ଲଟ୍ ନେବାକୁ ଆବେଦନ କରିଥିଲେ ଜଣେ ବ୍ୟକ୍ତି। ପରେ ଏନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ରିଟ୍ ପିଟିସନ। ହେଲେ ପିଟିସନକୁ ଆଗ୍ରାହ୍ୟ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରକୃତ ହିତାଧିକାରୀ ଗୋଟିଏ ପ୍ଲଟ୍ କିମ୍ବା ଘରଟିଏ ପାଇବାକୁ ବି ବଞ୍ଚିତ ହେଉଛନ୍ତି। ତେଣୁ କୋର୍ଟ ଏହି ମାମଲାକୁ ଗ୍ରହଣ କରି ଉକ୍ତ ବ୍ୟକ୍ତିଙ୍କ ଆବେଦନକୁ ଖାରଜ କରିବା ସହ ସରକାରଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ରାଜ୍ୟର ଅନେକ ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ନେତା ଓ ବଡ଼ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ ରାଜ୍ୟରେ ହାତେଇଛନ୍ତି ଏକାଧିକ ପ୍ଲଟ୍। ହେଲେ ସାଧାରଣ ବ୍ୟକ୍ତି ଗୋଟିଏ ପ୍ଲଟ୍ ବି ପାଇବାକୁ ହେଲେ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ଏଣୁ ଏହାକୁ ଆଖି ଆଗରେ ରଖି ଏହି ରାୟ ପ୍ରକାଶ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।